ରିଭ୍ୟୁ କରୁଛୁ, ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ଭଲ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆଜି ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଲକା ମହାନ୍ତିଙ୍କୁ ବହୁତ ଭୋଟରେ ବିଜୟ ଲାଭ କରିବେ।
ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ ହେଲା ଏବଂ ଏ ବିଗୁଲ ବାଜି ଯାଇଛି, ତ ନିଶ୍ଚିତ ରୂପେ ପ୍ରସ୍ତୁତି ଆମର ଆରମ୍ଭ ହୋଇଛି। ଏ ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନେ ମଧ୍ୟ ବିଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ତଳୁ ଡକ୍ଟର ପ୍ରଧାନ ଏଠୁ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସୁରେଶ ପୂଜାରୀ ହେଇଛନ୍ତି, ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଜନସଂଘ ସମୟରୁ ଏଠି ଦୀପ ଚିହ୍ନରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଗାଁ ଗଣ୍ଡାରେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ବିଚାର ପରିବାରର ମଧ୍ୟ ଏଠି କାମ ଅଛି। ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କଲେ ନିଶ୍ଚିତ ରୂପେ ହେବ।
ଲୋକଙ୍କର ମୁଁ ସ୍ନେହ ଶ୍ରଦ୍ଧା ପାଇବା ପାଇଁ, ସମର୍ଥନ ପାଇବା ପାଇଁ ଉଦ୍ୟମ କରୁଛି ଏବଂ ମୋର ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକେ ମୋତେ ଆଶୀର୍ବାଦ କରିବେ, ତାଙ୍କ ସ୍ନେହ ଶ୍ରଦ୍ଧା ଦେବେ, ସମର୍ଥନ ଦେବେ, ତାହେଲେ ଆମେ ଅଞ୍ଚଳର ଉନ୍ନତି କରିବାରେ ସହାୟକ ହୋଇପାରିବ ଏବଂ ମୋର ଆହୁରି ଆଗ୍ରହ ହେବ ଏ ଅଞ୍ଚଳର ଯେଉଁ ସବୁ ଅସୁବିଧା ରହିଛି ସେ ଅସୁବିଧାକୁ ଦୂର କରିବା ପାଇଁ। ମୁଁ ଭାବୁଛି ଯେଉଁମାନେ ବିରୋଧରେ ରହିଛନ୍ତି, ଯେଉଁମାନେ ବିରୋଧୀ ଦଳର ପ୍ରାର୍ଥୀ ରହିଛନ୍ତି, ସେ ସମସ୍ତ ହେଉଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କୁ ମୁଁ ସାଧାରଣ ଭାବରେ ନେଉନାହିଁ, ସମସ୍ତଙ୍କୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର।